ବିରୋଧରେ ପାକିସ୍ତାନରେ ବଡ଼ ଆନ୍ଦୋଳନ। ମନମୁଖୀ ଶାସନ ନେଇ ରାଜରାସ୍ତାରେ ଗର୍ଜିଲେ ପାକିସ୍ତାନୀ। ରାସ୍ତାଘାଟ ସୁନସାନ, ମୋବାଇଲ ଫୋନରୁ ନେଟୱାର୍କ ଗାୟବ। ପ୍ରତିବାଦକାରୀଙ୍କୁ କବ୍ଜା ପାଇଁ ତାତିଲେ ସରକାର। 3000 ସୈନ୍ୟ ମୁତୟନ ପାଇଁ ମୁନିରଙ୍କୁ ଫୋନ କଲ। ପାକ୍ ଅଧିକୃତ କାଶ୍ମୀରରେ ସରକାର ସ୍ଥାନୀୟ ବିବାଦ ଏକ ଧର୍ମଘଟରେ ପରିଣତ ହୋଇଛି। ସ୍ଥାନୀୟ ପବ୍ଲିକ ଆକ୍ସନ କମିଟି ସେପ୍ଟେମ୍ବର 29 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଘୋଷଣା କରିଛି, ଯାହାର ପ୍ରଭାବ ସୋମବାର ସକାଳଠାରୁ ଆରମ୍ଭ ହୋଇଛି। ସମଗ୍ର ପିଓକେରେ ମୋବାଇଲ ଇଣ୍ଟରନେଟ୍ ସେବାକୁ ନିଷିଦ୍ଧ କରାଯାଇଛି। ରାଜ୍ୟରେ ସାମରିକ ବାହିନୀ ମୁତୟନ କରାଯାଇଛି। ବନ୍ଦ ଯୋଗୁଁ ସ୍କୁଲ ଏବଂ କଲେଜ ବନ୍ଦ ରହିଛି। ବିବିସି ଉର୍ଦ୍ଦୁ ଅନୁଯାୟୀ, ପବ୍ଲିକ ଆକ୍ସନ କମିଟି ସେପ୍ଟେମ୍ବର 25 ତାରିଖରେ ସରକାରଙ୍କ ସହିତ ଏକ ବୈଠକ କରିଥିଲା। ଏ ବୈଠକରେ କମିଟି ସରକାରଙ୍କ ନିକଟରେ ସେମାନଙ୍କର ଦାବି ଉପସ୍ଥାପନ କରିଥିଲେ। ସେମାନେ ପିଓକେରେ ସ୍ଥାନୀୟ ସରକାରଙ୍କୁ ସଶକ୍ତ କରିବା ଏବଂ ଭିଆଇପି ବ୍ୟବସ୍ଥାକୁ ଉଚ୍ଛେଦ କରିବାକୁ ଦାବି କରିଥିଲେ। ମଇଦାର ମୂଲ୍ୟକୁ ନେଇ ଆନ୍ଦୋଳନ ଆରମ୍ଭ ହୋଇଥିଲା, କିନ୍ତୁ ଧୀରେ ଧୀରେ ଏହା ବିଦ୍ରୋହର ରୂପ ନେଇଥିଲା। ସ୍ଥାନୀୟ ଗଣମାଧ୍ୟମ ଅନୁଯାୟୀ, କାଶ୍ମୀର ମିଳିତ ନାଗରିକ କମିଟି ସରକାରଙ୍କୁ 38ଟି ଦାବିର ଏକ ତାଲିକା ପ୍ରଦାନ କରିଛି। ଏଥିରେ ପ୍ରବାସୀମାନଙ୍କ ପାଇଁ ସଂରକ୍ଷିତ 12ଟି ବିଧାନସଭା ଆସନର ଉଚ୍ଛେଦ, ପିଓକେ ପ୍ରଶାସନରେ ପ୍ରମୁଖ ବ୍ୟକ୍ତିମାନଙ୍କ ପାଇଁ ଭତ୍ତା ଓ ଭିଆଇପି ସଂସ୍କୃତିର ଅନ୍ତ ଅନ୍ତର୍ଭୁକ୍ତ। ବିକ୍ଷୋଭକାରୀଙ୍କ ଦାବି ମଧ୍ୟରୁ ଗୋଟିଏ ହେଉଛି ଜଳବିଦ୍ୟୁତ ପ୍ରକଳ୍ପ ସମ୍ପର୍କରେ। ସେମାନେ କହିଛନ୍ତି ଯେ ସରକାର ପ୍ରକଳ୍ପ ପାଇଁ ରୟାଲ୍ଟି ଦେଉନାହାନ୍ତି, ଯାହା ଅନ୍ୟାୟ। ସେମାନେ ଏଥିପାଇଁ ତୁରନ୍ତ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ତଥାପି ସରକାର ଏହି ଦାବିଗୁଡ଼ିକୁ ପୂରଣ କରିବାରେ ନିଜର ଅକ୍ଷମତା ପ୍ରକାଶ କରିଛନ୍ତି। ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇ ଅନୁଯାୟୀ, ସୈକତ ଅଲି ମୀର ଏହି ପ୍ରତିବାଦରେ ନେତୃତ୍ୱ ନେଉଛନ୍ତି। ଏକ ସାମ୍ପ୍ରତିକ ଭାଷଣରେ ମୀର ଦୁର୍ନୀତି ଏବଂ ବେକାରୀଙ୍କୁ ପ୍ରମୁଖ ସମସ୍ୟା ଭାବରେ ଉଜାଗର କରିଥିଲେ। ସେ କହିଥିଲେ ଯେ ପାକିସ୍ତାନ ସରକାର ପିଓକେର ଲୋକମାନଙ୍କୁ ଏକ କନ୍ଦଳ ଭିତରକୁ ଠେଲି ଦେଇଛି। ଏଥିରୁ ବାହାରି ଆସିବାର ସମୟ ଆସିଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପାକିସ୍ତାନ ସରକାର ଇସଲାମାବାଦରୁ ପିଓକେର ରାଜଧାନୀ ମୁଜାଫରବାଦକୁ 3000 ସୈନିକଙ୍କୁ ମୁତୟନ କରିଛନ୍ତି। ପ୍ରକୃତରେ ପିଓକେରେ ମୁତୟନ ହୋଇଥିବା ସ୍ଥାନୀୟ ସୈନିକମାନେ ପୂର୍ବରୁ ସରକାରଙ୍କ ବିରୋଧରେ ପ୍ରତିବାଦ କରୁଛନ୍ତି। ଏହି ସୈନିକମାନେ ସମାନ ଦରମା ଏବଂ ଭତ୍ତା ଦାବି କରୁଛନ୍ତି। ଜବାବରେ ପାକିସ୍ତାନ ସରକାର ଇସଲାମାବାଦରୁ 3000 ସୈନିକଙ୍କୁ ପଠାଇଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।